ବାତ୍ୟା, କିନ୍ତୁ ସେସବୁ ସତ ହୋଇନଥାଏ, କାହିଁକିନା ସେହିଭଳି ଭିଡ଼ିଓ ଲୋକମାନେ ଦେଖିଥାନ୍ତି। ସମସ୍ତଙ୍କ ମନରେ ଭୟ ଥାଏ ଯେ କେଉଁ କେଉଁ ଜିଲ୍ଲାରେ ବାତ୍ୟା ବନ୍ୟା ହେବ, ଆମ ଜିଲ୍ଲାରେ ହେବନି ତ, ସେହିଭଳି ଭାବିକି ସେହି ଭିଡ଼ିଓଟିକୁ ଦେଖିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଥରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତ କେବେ କେତେ ତାରିଖ ଠାରୁ ସେହି ଲଘୁଚାପଟି ହେବ ଏବଂ କେଉଁ କେଉଁ ଜିଲ୍ଲାରେ ଲଘୁଚାପ ହେବ ଏବଂ ବର୍ଷା ହେବାର ସମ୍ଭାବନା ଅଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭୟ ରହିବ ନାହିଁ କିମ୍ବା ଆପଣଙ୍କୁ ଯିଏ ଡରାଇଲେ ମଧ୍ୟ ଡରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଲଘୁଚାପ ଆସୁଛି, ତ ସେହି ଲଘୁଚାପ ବିଷୟରେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆସୁଛି ଆଉ ଏକ ଲଘୁଚାପ, ଆସନ୍ତା 7 ତାରିଖରୁ ବର୍ଷା ସମ୍ଭାବନା। ଆସନ୍ତା 3 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 5 କିମ୍ବା 6 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ତ ମୁଁ ଆପଣମାନଙ୍କୁ କହିଦେବି ଯଦି ତାହା ପରିଣତ ହୁଏ, ଯଦି ନ ହୁଏ ତାହେଲେ ମୁଁ ଆପଣମାନଙ୍କୁ କହିବି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍।